ଆମେ ଆମକୁ ଆଗେ ଦେଖିବାକୁ ଦିଅ, ଆମେ ଦେଖିବୁ।
ରୁମରେ ନାହିଁ। ଆଜି 2ଟା ବେଳେ କଥା, କେସ୍ 2ଟା ବେଳେ ବାହାରୁଛି। ରାତି 2ଟାରୁ ଗୋଟେ ପିଲା
ପ୍ରିନ୍ସିପାଲ ଗଲା କୁଆଡ଼େ?
କୁଆଡ଼େ ଗଲା ସେ ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲ କାଇଁ?
ତାପରେ ଯିବା କଥା କୋଉଠିକି ଥାନା?
ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲ କାଇଁ? ଆଗେ ମତେ ଦେଖିବ।
ମଣିଷ ମରା କଲେଜ ଇଏ, ମଣିଷ ମରା କଲେଜ ନା ମଣିଷ ତିଆରି କଲେଜ?
କଣ ବର୍ଷ ଦେଢ଼ ବର୍ଷ ଏଠି ଗୋଟେ ଗୋଟେ କେସ୍ ସବୁବେଳେ ହଉଛି।
କଲେଜ।
ଯିବ ଜାଣିପାରିବନି, ଆମ ଖବର ଜାଣିବୁନି। କେତେବେଳେ ଜାଣୁଛୁ ଏଇ 4ଟା 5ଟା ବେଳେ।
ଏଇ ଲାଙ୍ଗୁଏଜ କହିଲି, ମୁଁ କହିଲି ତାଙ୍କ ଗାର୍ଡ଼ିଆନକୁ ଆଗେ ଫୋନ୍ କର।
କେହି ଆମକୁ ଫୋନ କରୁନାହାନ୍ତି।
ଯେହେତୁ ତାଙ୍କର ଗୋଟେ ପିଲାଟି ସୁଇସାଇଡ଼ କରିଛି କି କ'ଣ ହେଇଛି, ଇନଭେଷ୍ଟିଗେସନ୍ କରିବ, ମୁଁ କହିପାରିବି ନାହିଁ। ମୋର ଗୋଟେ ରିକ୍ୱେଷ୍ଟ।
ମୁଁ କେତେ ପରିଶ୍ରମ କରିବୁ, ସେଠି ହଷ୍ଟେଲରେ ଖାଇ ପିଇକି ରହିବୁ।
ଯାଏ କାଢ଼ିଦେବୁ, ଯଦି କାଢ଼ିଛୁ କାଢ଼ିଦେବି, ଏଟା କାଢ଼ିକି ରଖିଦେବୁ, ମୁଁ ଯାଇକି ନେବି।
Side, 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 side.
Sanghamitra. ଆମେ ଆମ ପୁଅକୁ ଏଠି ଛାଡ଼ିଥିଲୁ ପାଠ ପଢ଼ିବା ପାଇଁ। ଏଇ ବର୍ଷେ ହେଲା ଆଡ଼ମିସନ୍ କରୁଛୁ। ଏବେ ତାର ପରୀକ୍ଷା ଚାଲିଥିଲା, ଆଉ ଅଳ୍ପ ଦିନ ଥିଲା ପରୀକ୍ଷା। ପରୀକ୍ଷା ସରିଥିଲେ ସେ ଘରକୁ ଯାଇଥାନ୍ତା, ଛୁଟି ହେଇଥିଲେ। ତା ସହିତ ଆମେ ଡେଲି କଣ୍ଟାକ୍ଟରେ ରହୁଛୁ। ସେ ସବୁବେଳେ ଭଲ ମନ୍ଦ ସବୁ କିଛି ଆମ ସହିତ କଣ୍ଟାକ୍ଟରେ ଜଣାଏ, କହେ ସବୁ ଭଲ ବୋଲି। କାଲି ବି ମୁଁ ଖରାବେଳେ କଥା ହେଇଛି, ଭଲ ସବୁ କହିଛି, କିଛି ବି କହିନି କାହା ବାବଦରେ। ରାତିରେ ମୁଁ ଯେତେ କଲ୍ କଲି, ସେ ଆଉ କଲ୍ ଉଠେଇଲାନି। ଆଉ ମୋ ମନ ଗୁରୁପୁର ହେଲା। ମୁଁ ମୋ ଯାଆକୁ କହିଲି, ମୁଁ ନାନୀ, କାହିଁ ପୁଅ ଫୋନ୍ ଉଠଉନି, ଆଉ କ'ଣ କରିବା? ଆଉ କହିଲା ହଉ। ତାପରେ ମୋ ସାନ ପୁଅକୁ କହିଲି, ସାନ ପୁଅ କହିଲା ବୋଧେ ମୁଁ ପାଠ ପଢ଼ୁଛି, ଫୋନ୍ ଉଠଉନି, ଆଉ ତୁ କାହିଁ ବ୍ୟସ୍ତ ହେଉଛୁ, ସେ ପଛରେ ଦେଖିଲେ କଲ୍ ବ୍ୟାକ୍ କରିବ। ତାପରେ ଆମେ ବାବୁ ଶୋଇପଡ଼ିଲୁ, ଆଉ ଫୋନ୍ ମୁଁ ଆଉ କରିପାରିନି। ତାପରେ ସକାଳୁ ମୁଁ 3 ଥର ଫୋନ୍ କଲିଣି, ତଥାପି ସେ ଫୋନ୍ ଉଠଉନି କି କଲ୍ ବ୍ୟାକ୍ କରୁନି। ଆଉ ତାପରେ ଆମେ ବାହାର ଲୋକଙ୍କଠୁ ଶୁଣିଲୁ ଏମିତି ସବୁ ଘଟଣା ଯେ ଏଇ କଲେଜରେ କ'ଣ ଚାଲିଛି। ଯଦି ଗୋଟେ ଏତେ ବଡ଼ ଜିନିଷ ହେଲା, ଆମ ଛୁଆଟା ଆଜି ଏମିତି ହେଲା, ସେମାନେ କାହିଁକି ଆମକୁ ଗାର୍ଡ଼ିଆନ୍ ହିସାବରେ ଜଣେଇବେନି? ଆମେ କାହିଁ ଜାଣିପାରିବୁନି ଯେ ଆମ ଛୁଆର ଏମିତି ହେଇଛି? ତେଣୁ ଆମର ସନ୍ଦେହ ଏଠି ଛୁଆକୁ ମାରି ଦେଇଛନ୍ତି। ମୋ ଛୁଆକୁ ଏଠି ସମସ୍ତେ କିଏ ମିଶିକି ମାରିଦେଇ। ମୁଁ ଚାହୁଁଛି ପୁରା ତଦନ୍ତ ହଉ, ପୁରା ସତ କଥା ଜଣାପଡ଼ୁ, କେମିତି ମୋ ପୁଅକୁ କ'ଣ ମାରିଛନ୍ତି ନା କ'ଣ ହେଇଛି,